କୁନି ବୟସରେ ବଡ଼ ସଫଳତା। 101ଟି ବିଜ୍ଞାନ ଭିତ୍ତିକ ପ୍ରଶ୍ନର ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁରର କୁନି ଝିଅ ଆରାଧ୍ୟା। ନ୍ୟୁଜ୍ 7 ଚ୍ୟାନେଲରେ ନ୍ୟୁଜ୍ ଦେଖି ସେ ଅନୁପ୍ରାଣିତ ହୋଇଥିବା କହିଛନ୍ତି। ଆଗରୁ ବୈଜ୍ଞାନିକ ହେବାର ଲକ୍ଷ୍ୟ ରଖିଥିବା ସେ କହିଛନ୍ତି ଆରାଧ୍ୟା। ତାଙ୍କୁ କେମିତି ମିଳିଲା ସଫଳତା, ଦେଖିବା ରିପୋର୍ଟରେ।
Till now, scientists have discovered 30 different types of snowflakes. Some of them are plates, columns, needles, and dendrites. Dendrite is the most famous one.
Brahmapur କୁନି ଝିଅ ଆରାଧ୍ୟା ଚୌଧୁରୀ, ବୟସ ମାତ୍ର 9 ବର୍ଷ 7 ମାସ, ହେଲେ ବୁଦ୍ଧି ପ୍ରଖର। ଚଟାପଟ ସବୁ ପ୍ରଶ୍ନର ଉତ୍ତର ରଖନ୍ତି। 101ଟି ବିଜ୍ଞାନ ଭିତ୍ତିକ ପ୍ରଶ୍ନର ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଆରାଧ୍ୟା।
Where do snowflakes come from?
So snowflakes are a beautiful piece of art in science. The journey of snowflakes starts from a seed crystal.
Prameya news 7କୁ ସଫଳତାର ସବୁ ଶ୍ରେୟ ଦେଇଛନ୍ତି ସେ। କୁନି ଝିଅ ଇପ୍ସିତା ଆଚାରୀ 52 ପୃଷ୍ଠାର ରାମାୟଣ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ଖବର ନ୍ୟୁଜ୍ 7ରେ ଦେଖି ଅନୁପ୍ରାଣିତ ହୋଇଥିବା କହିଛନ୍ତି ଆରାଧ୍ୟା। ଲକଡାଉନ ସମୟରେ ସେ ୟୁଟ୍ୟୁବରେ ବିଭିନ୍ନ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଦେଖିବା ସହ ନିଜକୁ ପ୍ରସ୍ତୁତ କରୁଥିଲେ। ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବାର ଲକ୍ଷ୍ୟ ରଖିଥିବା କହିଛନ୍ତି ଆରାଧ୍ୟା।
Each snowflake takes. I'm very delighted to earn a place in India Book of Records. I love to watch science shows in YouTube. In this lockdown, I got an opportunity to reconnoiter my skill in India Book of Records. I'm very thankful to IBR to recognize my adroitness. I thereby share this achievement with my parents, my school teachers, and my grandparents.
ଆରାଧ୍ୟାଙ୍କ ଘର ବ୍ରହ୍ମପୁର ହୋଇଥିଲେ ମଧ୍ୟ ବାପା ବିନାୟକ ଚୌଧୁରୀ ଡେରାଡୁନରେ ବ୍ୟାଙ୍କ ଅଫ୍ ମ୍ୟାନେଜର ଥିବାରୁ ଡେରାଡୁନରେ ବାପା ମାଙ୍କ ସହ ରହୁଛନ୍ତି ଆରାଧ୍ୟା। ଝିଅର ସଫଳତାରେ ବେଶୀ ଖୁସି ପରିବାର ଲୋକେ। ଏଥିପାଇଁ ନ୍ୟୁଜ୍ 7କୁ ଧନ୍ୟବାଦ ଦେବାକୁ ଭୁଲି ନାହାନ୍ତି ତାଙ୍କ ବାପା ମା। ପୂର୍ବରୁ ମଧ୍ୟ ଆରାଧ୍ୟା ସୁରକ୍ଷା କବଚ ଆପ୍ ନିର୍ମାଣ କରି ଚର୍ଚ୍ଚାକୁ ଆସିଥିଲେ।
ସେତେବେଳେ ଆମେ ଆଇବିଆର୍ ସାଇଟ୍, ସୋସିଆଲ ମିଡ଼ିଆରେ ଆଇବିଆର୍ ସାଇଟ୍ ଭିତରେ ଜାଣିଲୁ, ତ ଆମେ ଆଇବିଆର୍ ସାଇଟ୍ ଦେଖିଲୁ ଯେ ଛୋଟ ପିଲାମାନେ କେମିତି ବିଭିନ୍ନ ରେକର୍ଡ଼ କରିପାରୁଛନ୍ତି। ତ ଏହାକୁ ଦେଖି ସେ ବହୁତ ଇନ୍ସପାୟାର ହେଲା ଆଣ୍ଡ ସେ 20 ଡେଜ୍ ଭିତରେ ପ୍ରିପାରେସନ୍ କରି ଏଇ ଆଚିଭମେଣ୍ଟ ସେ ପାଇପାରିଛି। ତେଣୁ we are feeling very proud of her achievement and due to her hard work and dedication she achieve this. ତ ଭଗବାନଙ୍କୁ ଗୋଟେ ପ୍ରାର୍ଥନା କରୁଛୁ ଯେ ତାର ଜୀବନରେ ଏହିପରି ଉନ୍ନତି କରିବାରେ ଆଶୀର୍ବାଦ ରଖିଥାନ୍ତୁ।
ଆମେ ଆଜି ବହୁତ ଖୁସି ଯେ ଆମ ଝିଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜର ସ୍ଥାନ ପାଇପାରିଛି। She has created this record by answering maximum number of questions based on scientific facts. News 7 ଚ୍ୟାନେଲରୁ ଯେତେବେଳେ ଆମେ ଦେଖିବାକୁ ପାଇଲୁ ଯେ ବ୍ରହ୍ମପୁରର କୁନି ଝିଅ ଇସିତା ଆଚାରୀ, ଯିଏକି ରାମାୟଣକୁ ମାତ୍ର 57 ପୃଷ୍ଠାରେ ଲେଖି ନିଜର ରେକର୍ଡ କ୍ରିଏଟ୍ କରିପାରିଛନ୍ତି, ସେତେବେଳେ ସେଟା ଦେଖି ମୋ ଝିଅ ବହୁତ ଇନ୍ସପାୟାର ହେଲା ଏବଂ ସେ 20 ଦିନର ପ୍ରିପାରେସନ୍ କଲା। ପ୍ରିପାରେସନ୍ କରିସାରିଲା ପରେ ଆମେ ତାକୁ ସବମିଟ୍ କଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ।
କୁନି ଝିଅ ଆରାଧ୍ୟାଙ୍କ ଲକ୍ଷ୍ୟ ପୂରଣ ହେଉ, ଭବିଷ୍ୟତରେ ବଡ଼ ବୈଜ୍ଞାନିକ ହୋଇ ସେ ଦେଶ ତଥା ରାଜ୍ୟ ଏବଂ ଜିଲ୍ଲାର ନାଁ ରଖନ୍ତୁ, ଏହା ହିଁ ଆମର କାମନା। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।